ଘୋଷଣା ହୋଇଛି କେନ୍ଦ୍ର କ୍ରୀଡ଼ା ପୁରସ୍କାର। ଚଳିତ ବର୍ଷ ଦୁଇ ଜଣଙ୍କୁ ମିଳିବ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନ। ପାରା ଆଥଲେଟ୍ ଦୀପା ମଲ୍ଲିକ ଓ ରେସଲର ବଜରଙ୍ଗ ପୁନିଆଙ୍କୁ ଦେଶର ସବୁଠାରୁ ବଡ଼ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନ। ଦୀପା ମଲ୍ଲିକ 2016ରେ ରିଓ ଡି ଜେନେରିଓ ପାରା ଅଲିମ୍ପିକରେ ସଟ୍ପୁଟ୍ରେ ରୌପ୍ୟ ପଦକ ଜିତିଥିଲେ। ଏହା ବ୍ୟତୀତ ସେ ଏସୀୟ କ୍ରୀଡ଼ାରେ ମଧ୍ୟ ରୌପ୍ୟ ପଦକ ଜିତିଥିଲେ। ବଜରଙ୍ଗ ପୁନିଆ ଗତବର୍ଷ ଜକାର୍ତା ଏସୀୟ କ୍ରୀଡ଼ାରେ 65 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ଏହି ବର୍ଗରେ ପ୍ରଥମ ସ୍ଥାନରେ ରହିଥିଲେ। ଚଳିତ ବର୍ଷ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯିବ। ଅର୍ଜୁନ ପୁରସ୍କାର ପାଇଁ ମୋଟ 19 ଜଣ ଖେଳାଳିଙ୍କୁ ମନୋନୀତ କରାଯାଇଛି। କ୍ରିକେଟର ରବୀନ୍ଦ୍ର ଜାଡେଜା ଓ ପୁନମ ଯାଦବ ଏହି ତାଲିକାରେ ଅଛନ୍ତି। Badminton coach Bimal Kumar, table tennis coach Sandeep Gupta ଓ ଆଥଲେଟିକ୍ସ କୋଚ୍ ମୋହିନ୍ଦର ସିଂ ଢିଲଁଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯିବ।